ଦେଶର ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ମୁମ୍ବାଇ ସହରରେ ଲଗାତାର ଚତୁର୍ଥ ଦିନ ପାଇଁ ଦୈନିକ ସଂକ୍ରମଣ କମିଛି। ଗତ 24 ଘଣ୍ଟାରେ ମୁମ୍ବାଇରେ 11,647 ନୂଆ ମାମଲା ସାମ୍ନାକୁ ଆସିଛି। ସୋମବାର ମୁମ୍ବାଇରେ 13,648 ଜଣ ଆକ୍ରାନ୍ତ, ରବିବାର 19,474 ମାମଲା ଚିହ୍ନଟ ହୋଇଥିଲା। ସେହିପରି ଗତ ଶନିବାର ଚିହ୍ନଟ ହୋଇଥିଲେ 20,971 ପଜିଟିଭ୍। ଲଗାତାର 4 ଦିନ ହେଲା ସଂକ୍ରମଣ କମିଥିବା ବେଳେ ସଂକ୍ରମଣ ହାର ମଧ୍ୟ 19%କୁ ଖସି ଆସିଛି, ଯାହାକି ପୂର୍ବରୁ 23% ରହିଥିଲା। ସେପଟେ ଦିଲ୍ଲୀ ଓ କେରଳରେ ସ୍ଥିତି ଚିନ୍ତାଜନକ ରହିଛି। କେରଳରେ ଗତ 24 ଘଣ୍ଟାରେ 9,066 ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ ଦିଲ୍ଲୀରେ ଦିନକରେ 21,259 ପଜିଟିଭ୍ ମାମଲା ଆସିବା ଚିନ୍ତା ବଢ଼ାଇ ଦେଇଛି। ସଂକ୍ରମଣକୁ ଆଖିଆଗରେ ରଖି କେଜରିୱାଲ ସରକାର ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଘରୋଇ କାର୍ଯ୍ୟାଳୟ ଅତ୍ୟାବଶ୍ୟକୀୟ ସେବା ଯୋଗାଉନାହାନ୍ତି, ସେହି ଅଫିସ ବନ୍ଦ କରିବାକୁ କହିଛନ୍ତି ଦିଲ୍ଲୀ ସରକାର। ଘରୋଇ ଅଫିସର କର୍ମଚାରୀ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ କର୍ଣ୍ଣାଟକରେ କରୋନା ମାମଲା ବଢ଼ିବା ପରେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସମସ୍ତ ଧାର୍ମିକ ଓ ରାଜନୈତିକ ସମାବେଶ, ରାଲି, ଧାରଣା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ବିବାହରେ କେବଳ 100 ଜଣଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ଖୋଲା ସ୍ଥାନରେ ବିବାହ ଆୟୋଜନ ହୋଇଥିଲେ 200 ଲୋକଙ୍କୁ ଯୋଗଦେବାର ଅନୁମତି ଦେଇଛନ୍ତି କର୍ଣ୍ଣାଟକ ସରକାର।